ଏ ଟୋକାକୁ ଦେଖନ୍ତୁ, ଭଲ ଭାବରେ ଏ ଟୋକାକୁ ଚିହ୍ନି ରଖନ୍ତୁ। ଏ ହେଉଛି ଭଦ୍ରକର ପେସାଦାର ଗାଡ଼ି ଚୋର। ଭଦ୍ରକର ଡକ୍ଟର ବିଭୂତି ନାୟକଙ୍କ ନର୍ସିଂହୋମ୍ ସାଇ ହସ୍ପିଟାଲ କ୍ୟାମ୍ପସରେ ରାତିରେ ଗାଡ଼ି ଥିବା ସମୟରେ ଏ ଡକାୟତ ହ୍ୟାଣ୍ଡେଲ ଲକ୍ ଭାଙ୍ଗି ଗାଡ଼ି ଚୋରି କରିଛି। 5 ଦିନ ଗାଡ଼ି ରଖି ଜାତୀୟ ରାଜପଥରେ ବାହାର ଜିଲ୍ଲାକୁ ନେଇ ଯାଉଥିବା ସମୟରେ ଛତିଆ ନିକଟରେ ହାଇସ୍ପିଡ୍ ଏବଂ ବିନା ହେଲମେଟ୍ ପାଇଁ ଚାଲାଣ କଟିଥିଲା। ସୂଚନା ଅନୁସାରେ ତିହିଡ଼ି ବ୍ଲକ ନନ୍ଦପୁର ବଜାର ଧନେଶ୍ୱର ପୃଷ୍ଟି ଗତ ଜୁନ୍ 6 ତାରିଖ ରାତିରେ ସାଇ ହସ୍ପିଟାଲ କ୍ୟାମ୍ପସ ଭିତରେ ତାଙ୍କର ଡାର୍କ ବ୍ଲୁ କଲର ହୋଣ୍ଡା ୟୁନିକର୍ନ 150 ଗାଡ଼ି, ଯାହାର ନମ୍ବର OD 22 X 1302 ରଖି ଆଡମିଟ୍ ହୋଇଥିବା ତାଙ୍କ ସ୍ତ୍ରୀ ପାଖରେ ଥିଲେ। ପରଦିନ ସକାଳୁ ତାଙ୍କ ଗାଡ଼ି ଚୋରି ହୋଇଯାଇଥିବାର ଜାଣିବାକୁ ପାଇଥିଲେ। ଏନେଇ ଭଦ୍ରକ ରୁରାଲ ଥାନାରେ ଏତଲା ହୋଇଛି। ଚୋରିର 5 ଦିନ ପରେ ଅର୍ଥାତ୍ 11 ତାରିଖ ଦିନ ଏ ଡକାୟତ 82 ସ୍ପିଡ୍ରେ ବିନା ହେଲମେଟ୍ରେ କଟକ ଅଭିମୁଖେ ଗାଡ଼ି ନେଇକି ଯାଉଥିବା ସମୟରେ ଚଣ୍ଡିଖୋଲ ଆରଟିଓ ଅଧୀନସ୍ଥିତ ଛତିଆ ପରେ କଡ଼େଇ ନିକଟରେ ଠିଆ ହୋଇଥିବା ଇଣ୍ଟରପୋଲ ଭେହିକିଲ୍ ଦ୍ୱାରା 5000 ଟଙ୍କାର ଚାଲାଣ ଡକାୟତର ଫଟୋ ସହ ଧନେଶ୍ୱର ମୋବାଇଲକୁ ଆସିଥିଲା। ଏ ବାବଦରେ ଥାନାର ତଦନ୍ତ ଅଧିକାରିଣୀ ଏଏସ୍ଆଇ ସବିତା ଧଳଙ୍କୁ ଅବଗତ କରାଯାଇଥିବା ସତ୍ତ୍ୱେ ଚୋରକୁ ଧରିବା ଓ ଗାଡ଼ିକୁ ଠାବ କରିବା କ୍ଷେତ୍ରରେ ରୁରାଲ ପୋଲିସ ସଫଳ ହୋଇପାରିନାହିଁ। ଡେରି ହେଲେ ଆଉ ଗାଡ଼ି ନ ମିଳିବା, ଗାଡ଼ି ପାର୍ଟ ପାର୍ଟ କରିଦେବା ନେଇ ଧନେଶ୍ୱରଙ୍କ ସନ୍ଦେହ ସୃଷ୍ଟି ହୋଇଛି। ଭଦ୍ରକରୁ ଅମିଲ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଲାଇଭ୍।